ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଥିଲା ସୋମବାର। ଯେହେତୁ ଗୁଗଲି ପାଇଁ 21 ସୋମବାର କରୁଛି, ତ ଆଜି ଥିଲା ତୃତୀୟ ପାଳି, ମାନେ ଏଟାକୁ ଲଗେଇ 3ଟା ସୋମବାର ହେଇଗଲା। ତ ସେଇଥିପାଇଁ ଏଠି ସକାଳେ ଘରେ ଆଗ ପୂଜା ସାରିକି ଆଉ ମୁଁ ଆଉ ଗୁଗଲି 2 ଜଣ ଏଠି ମନ୍ଦିର ବାହାରିକି ପଳେଇ ଆସିଲୁ। ଆଉ ଏଠି ଆସିଲା ପରେ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା, ପୂଜା ଚାଲିଥିଲା। ତ ଆମେ ଏଠି ମୁଁ ଏଠି ଦୀପ ଧୂପ ଲଗେଇ ସାରିଲା ପରେ ତ ତାପରେ ଏଠି ମୁଁ ବି ଆସିକି ପୂଜା କରିନେଲି। ପୂଜା କରିସାରିକି ମନ୍ଦିରରୁ ପଳେଇ ଆସିଲୁ ମା ଝିଅ 2 ଜଣ। ତ ଆସି ସାରିକି ଯେଉଁ ଭୋଗ ନେଇକି ଆସିଥିଲି, ନଡ଼ିଆ କରିଦେଲି। ଆଉ ଆଜି ଟିକେ ଚୂଡ଼ା ଖାଇବା ପାଇଁ ଯେହେତୁ ଇଚ୍ଛା ହେଲା, ତ ଚୂଡ଼ାରେ ନଡ଼ିଆ, କଦଳୀ, ମିଠା ସବୁକୁ ପକାଇ ଭଲରେ ଚକଟି ଦେଲି। ତ ମା ଝିଅ ତାକୁ ମିଶିକି 2 ଜଣ ଖାଇଦେଲୁ। ଖାଇସାରିଲା ପରେ ଏଠି ଲାଗି ପଡ଼ିଲି ଲଞ୍ଚର ପ୍ରିପାରେସନ୍ରେ। ଯେହେତୁ ମୁଁ ମାନେ ମୋର ଉପାସ କରୁଛି, ତ ସେଥିପାଇଁ ମୁଁ ଏଠି ଆଉ ଉଷୁନା ଭାତ ଖାଉନି, ଅରୁଆ ଭାତ ଖାଇହେବ, ହେଲେ ମୁଁ ଅରୁଆ ଭାତ ବନେଇନି, ରୁଟି ହିଁ ବନେଇ ନେଇଛି। ତ ତାପରେ ଏଠି ଫୁଲକୋବି ତରକାରୀ ପାଇଁ ଫାଷ୍ଟ ଫୁଲକୋବିକୁ କାଟିକି ତାକୁ ଆଗ ଭାଜି ନେଲି। ତା ପାଇଁ ଏଠି ଗୋଟେ ସାଧା ମସଲା ରେଡ଼ି କରିଦେଲି, ଯେଉଁଥିରେ କି ଖାଲି ବାଦାମ, ଜିରା, ଅଦା ଆଉ ଟମାଟୋ ଦେଇକି ଗୋଟେ ପେଷ୍ଟ ରେଡ଼ି କରିକି ତାର ନେଇ ଆସିଲି। ଆଉ ସେପଟେ କୋବି ଭାଜି ହେବା ଭିତରେ ମୁଁ ଏଇଠି ମୋ ପାଇଁ ଅଟା ଚକଟି ନେଇଥିଲି। ତ ଫାଇନାଲି ଏଠି କୋବି ମୋର ବି ଭାଜି ହେଇଗଲା, ତାକୁ ବାହାର କରିଦେଲି। ତାପରେ ତାର ମସଲାକୁ କଷି ନେଲି। ଏଇଠି ଜିରା ଆଉ ତେଜପତ୍ର ଦେଇକି ତେଲରେ ମସଲାଟା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଦେଇଦେଲି। ଦେଇସାରିଲା ପରେ ଏଠି ଯାହା ସବୁ ବେସିକ୍ ମସଲା ସେସବୁକୁ ଆଡ଼୍ କରିନେଲି। ଆଡ଼୍ କରିସାରିକି ମସଲା ଭଲରେ ପୁରାପୁରି କଷିଦେଲି। ଯେହେତୁ ମୁଁ ଏଥିରେ କଞ୍ଚା ବାଦାମ ଆଡ଼୍ କରିଥିଲି, ତ କଞ୍ଚା ବାଦାମର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲରେ ପୁରାପୁରି କଷି ନେଲି। କଷି ସାରିଲା ପରେ ଏଠି ଆଳୁ ସିଝେଇକି ରଖିଥିଲି, ଆଳୁକୁ ଦେଇଦେଲି। ତାପରେ ଯେଉଁ କୋବି ଭାଜିକି ରଖିଥିଲି ତାକୁ ଦେଇସାରିଲା ପରେ ଏଠି ମୋର କୋବି ଆଳୁର ତରକାରୀ ରେଡ଼ି ହେଇଗଲା। ତାପରେ ଏଠି ବିନ୍ସ ଆଳୁ କାଟିକି ରଖିଥିଲି, ତାକୁ ବି ଭାଜି ନେଲି। ଭାଜି ସାରିକି ଏସବୁ ଏଠି ରୁଟି ବନେଇ ନେଇଥିଲି। ଆଉ ସେମାନଙ୍କ ପାଇଁ, ଗୁଗଲି, ତା ବଡ଼ ବାବା ଆଉ ତା ବାବାଙ୍କ ପାଇଁ ଉଷୁନା ଭାତ ବନେଇ ଦେଇଥିଲି। ଆଉ ମୋର ଏଠି ରହିଲା ରୁଟି, ତା ସହିତ କୋବି ତରକାରୀ, ଆଉ ଏଠି ଯେଉଁ ବିନ୍ସ ଆଳୁର ଭଜା ବନେଇଥିଲି, ଆଉ ଏଠି ସାଇଡ଼୍ରେ ରହିଲା ଟିକେ ରସଗୋଲା। ତ ବାସ୍, ମୋର ଆଜିର ଲଞ୍ଚ ଥାଳି ଏଠି ରେଡ଼ି। କେମିତି ଲାଗିଲା ମୋର ଏ ମିନି ବ୍ଲଗ୍ଟି, ନିହାତି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଏଠି ମା ଝିଅ ବସିଗଲୁ ଖାଇବା ପାଇଁ। ଗୁଗଲି କେମିତି ପାଗଳି ଭଳିଆ ହେଉଛି ଦେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।